ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ପୂର୍ବରୁ ଆଜି ବିଜେଡି ଏବଂ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ବାଲେଶ୍ୱର ରେଳ ଷ୍ଟେସନର ନୂତନ କୋଠା ଓ ସମ୍ପ୍ରସାରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ପ୍ରାୟ 30 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ସ୍ୱରୂପ ଦାସ ଭିତ୍ତିପ୍ରସ୍ତର ସ୍ଥାପନ କରୁଥିଲେ। ତେବେ ଏତିକି ବେଳେ ଉଭୟ ଦଳର କର୍ମୀ ନାରାବାଜି କରିବାରୁ ଉତ୍ତେଜନା ଦେଖାଦେଇଥିଲା। ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ଏହାକୁ ଦେଖି ବିଜେପି କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତ ମାତା କି ଜୟ କହିଥିଲେ। ଉଭୟ ପକ୍ଷରୁ ଜୋରଦାର ନାରାବାଜି ହେବାରୁ ସଭା କାର୍ଯ୍ୟରେ ବିଳମ୍ବ ହୋଇଥିଲା। କାଲି ମୁଖ୍ୟମନ୍ତ୍ରୀ ଆସୁଥିବାରୁ ରାଜନୈତିକ ଉଷ୍ମତା ଲାଗି ରହିଛି।
ସମସ୍ତଙ୍କର ସହଭାଗୀ ଏଠି ରହିଛି, କିନ୍ତୁ ଏଠି ଯେଉଁଭଳି ଭାବରେ ବିଜେପି ନିଜର ପ୍ରଚାର ପ୍ରସାର କରୁଥିଲା, ସେଥିପାଇଁ ଆଜି ସବୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଏଠି ନବୀନ ପଟ୍ଟନାୟକଙ୍କର ଜିନ୍ଦାବାଦ କଲେ। ତେଣୁ ଇଏ ତାକୁ ବିରୋଧ ବି କଲେ। ତେଣୁ ଆମର ଏଠି ବିଧାୟକ ଥିଲେ, ଆମର ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଅବଦାନ ଅଛି ଏଠି, କିନ୍ତୁ ଏଠି ଯଦି ଗୋଟେ ତରଫିଆ ରାଜନୀତି ଏଠି ଚଳିବନି।
ନାଇଁ, ମୁହାଁମୁହିଁ ପରିସ୍ଥିତି ତ ତାଙ୍କ ଆଡ଼ୁ ଆଗେ ହେଲା। ଆମେ ଜାଣିଛନ୍ତି ଆମର ଯାହା ବି ହେବ, ଏଇ ଯେଉଁ ରେଲୱେର ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଆମର ସାଂସଦ ପ୍ରତାପ ନନାଙ୍କର ଇନିସିଏଟିଭ୍ ଏବଂ ଅଶ୍ୱିନୀ ବୈଷ୍ଣବ ଯେହେତୁ ଏଠି କଲେକ୍ଟର ଆଗରୁ ଥିଲେ, ସିଏ ରେଲୱେ ମିନିଷ୍ଟର ହେଲା ପରେ ୟାକୁ ସାଙ୍କସନ୍ କରିଛନ୍ତି, ଯେମିତିକି ନନା ବି କହୁଛନ୍ତି। ଆଉ ଏ ନାଇଁ, ରାଜ୍ୟ ସରକାର ସହଭାଗିତା ଏଥିରେ କିଛି ନାହିଁ, ଏଇଟା କେନ୍ଦ୍ରଙ୍କର ସବୁ ଇଏ। ଆଉ ବାକି ରହିଲା ଯେଉଁ ନାରାବାଜି, ନାରାବାଜିଟାରେ ଆମେ ତ ଭାରତ ମାତା କି ଜୟ କହୁଛୁ, ବନ୍ଦେ ମାତରମ୍ କହୁଛୁ, ଆଉ ନବୀନ ପଟ୍ଟନାୟକର ଜୟ ଜଗନ୍ନାଥର କିଛି ଆବଶ୍ୟକତା ନାହିଁ। ଭଗବାନଙ୍କୁ ଏଠିକି ଆଣିକି କ'ଣ କରାଯାଉଛି?
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ରେଳ ଷ୍ଟେସନର କିଛି କୋଠା ଏବଂ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଇଏ ଯେଉଁ ନାରାବାଜି ଦେଖିବାକୁ ମିଳିଥିଲା, ପରିସ୍ଥିତି କ'ଣ ହୋଇଥିଲା ସେହି ସମୟରେ?
ଦେଖନ୍ତୁ ଉଦିତ, ଯେ ଆଜି ଯେତେବେଳେ ସକାଳ 10:30ରୁ 11ଟା ଭିତରେ ବାଲେଶ୍ୱର ରେଲୱେ ଷ୍ଟେସନ ଠାରେ ଯୋଉ ପ୍ଲାଟଫର୍ମର ସମ୍ପ୍ରସାରଣ ଏବଂ ତା ସହିତ ନୂତନ ଯୋଉ ଗୃହ ନିର୍ମାଣ ହବାର ଥିଲା, ସେଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହଉଥିଲା। ଠିକ ଏତିକି ବେଳେ ଯେତେବେଳେ ବିଜେପିର କର୍ମୀମାନେ ଆସିଥିଲେ ଘଟଣାସ୍ଥଳକୁ, ଏପଟରେ ଅନ୍ୟପଟେ ସ୍ୱରୂପ ଦାସ ଯିଏକି ବିଧାୟକ ଅଛନ୍ତି ବାଲେଶ୍ୱରରେ, ସେ ତାଙ୍କ ସମର୍ଥକ ଗହଣରେ ଆସିଥିଲେ। ଉଭୟ ପକ୍ଷରୁ ଆମେ ଦେଖିଥିଲୁ ଯେ ନାରାବାଜି କରାଯାଇଥିଲା। ବିଜେପି ପକ୍ଷରୁ ଭାରତ ମାତା କି ଜୟ, ନରେନ୍ଦ୍ର ମୋଦିଙ୍କ ସ୍ଲୋଗାନ ଚାଲିଥିବା ବେଳେ ବିଜେଡି ମଧ୍ୟ ଜୟ ଜଗନ୍ନାଥ ଏବଂ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ନାରାବାଜି ଦେଇଥିଲେ। ଏଇ ଘଟଣାକୁ ନେଇକିନା ଉଭୟ ପକ୍ଷ ସେଠି ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା କହିଲେ କିଛି ଭୁଲ ହବନି, ଏବଂ ତା ସହିତ ମୁହାଁମୁହିଁ ମଧ୍ୟ ହେଇଥିଲେ ଏବଂ ପରିସ୍ଥିତି ଏଭଳି ହେଇଥିଲା ଯେ ହୋ ହାଲାରେ ସେ ଏରିଆ ମଧ୍ୟ ପ୍ରକମ୍ପିତ ହେଇଥିଲା ଏବଂ ଯାହାକୁ ନେଇକିନା କିଛି ସମୟ ବିଳମ୍ବ ମଧ୍ୟ ହେଇଥିଲା। ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଯୋଉ କାର୍ଯ୍ୟକ୍ରମ ଥିଲା ରେଲୱେର, ଇଏ ଏକ ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଦେଖାଯାଇଥିଲା ଯେ ଉଭୟ ପକ୍ଷର ନାରାବାଜି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାକୁ ଆସୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସେ ବଣ୍ଟନ କରିବେ ଏବଂ ସେଥିପାଇଁ ମଧ୍ୟ ଯେହେତୁ ଗତକାଲିର ଘଟଣା ଆପଣ ଦେଖିଥିବେ, ପୁରୀରେ ଯେଉଁଭଳି ଭାବରେ ଅଣ୍ଡାମାଡ଼କୁ ଟାର୍ଗେଟ କରାଗଲା ବା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଗଲା, ସେ ଘଟଣାର ଯେହେତୁ କାଳେ ପୁନରାବୃତ୍ତି ହବ, ଆକୁ ନେଇକିନା ଆଜି ବାଲେଶ୍ୱର ସାରା ପୋଲିସ ଛାଉଣି କରାଯାଇ ସାରିଲାଣି। ଏବଂ ଏ ଠିକ ଏତିକି ବେଳେ ଯେତେବେଳେ ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ ଉପସ୍ଥିତ ଥିଲେ ଏବଂ ତା ସହିତ ବିଜେଡିର ମଧ୍ୟ ଯୁବ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ଯେତେବେଳେ ଏଇ ନାରାବାଜି ହେଇଥିଲା, ଇଏ ଗୋଟେ ଲାଗୁଥିଲା ଯେ ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ତା ପୂର୍ବରୁ ଇଏ ହଉଛି ତାର ପ୍ରତିଫଳନ। ତେଣୁ ଏଇ ଯୋଉ ଘଟଣାକୁ ନେଇକିନା ଆଜି କାର୍ଯ୍ୟକ୍ରମ ବିଳମ୍ବ ହେଇଥିଲା ଏବଂ ତୁ ତୁ ମେ ମେ ପରିସ୍ଥିତି ଗୋଟେ ଲାଗି ରହିଛି ଏବଂ ଉଭୟ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ଏଇ ଘଟଣାକୁ ନେଇକିନା ଆଜି ହୋ ହାଲା ହେଇଛି। ତେଣୁ ଜଣାପଡୁଛି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଇଏ ବିଜେପି ମଧ୍ୟ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଛି ଏବଂ ବିଜୁ ଜନତା ଦଳ ମଧ୍ୟ କୋଉଠି ନା କୋଉଠି ଚାହୁଁଛି ଯେ ନିଜର ଶକ୍ତି କେତେ ମଜବୁତ ଅଛି, ତାକୁ ନେଇକିନା ମଧ୍ୟ ଉଭୟ
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।